ହ୍ୟାଲୋ ପିଲାମାନେ, welcome back to my channel. ତ ଆଜି ଆମେ ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମରେ ଷଷ୍ଠ ଶ୍ରେଣୀର ବିଜ୍ଞାନ ପଢ଼ିବା। ମାନେ ଦେଖ, ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ ଷଷ୍ଠ ଶ୍ରେଣୀ ଚତୁର୍ଥ ପଞ୍ଚମ ଶ୍ରେଣୀ ପାଠ ଆଧାରିତ ବିଜ୍ଞାନ। ତ ଆମେ ଆଜି ବିଜ୍ଞାନ ପଢ଼ିବା। ତ ଏଠି ଦେଖ ସୂଚୀପତ୍ର। ସୂଚୀପତ୍ରରେ ଅଛି ପ୍ରଥମେ ଚତୁର୍ଥ ଶ୍ରେଣୀ ପାଠ ଉଦ୍ଭିଦର ବିଭିନ୍ନ ଅଂଶର କାର୍ଯ୍ୟ ଆଉ ସମସ୍ତେ ଏକା ପରି ନୁହନ୍ତି। ପିଲାମାନେ, ଶିକ୍ଷଣ କାର୍ଯ୍ୟ 1 ଖୋଲ। କ ସ୍ତମ୍ଭରେ ଥିବା ଶବ୍ଦକୁ ଖ ସ୍ତମ୍ଭରେ ଥିବା ଉପଯୁକ୍ତ ଶବ୍ଦ ସହିତ ଗାର ଟାଣି ଯୋଡ଼ିବା। କ ସ୍ତମ୍ଭରେ ଅଛି ଅଦା, ପତ୍ର, ମୂଳା, ଜଳୀୟବାଷ୍ପ। ଖ ସ୍ତମ୍ଭରେ ଅଛି ଭଣ୍ଡାର ମୂଳ, ଉତ୍ସେଦନ, ସଞ୍ଚୟକାରୀ କାଣ୍ଡ, ଆଲୋକ ଶ୍ଳେଷଣ। ଗାର ଟାଣି ଯୋଡ଼ିବା। ତ ଅଦାକୁ ଯୋଡ଼ ସଞ୍ଚୟକାରୀ କାଣ୍ଡ ସହିତ, ପତ୍ରକୁ ଯୋଡ଼ ଆଲୋକ ଶ୍ଳେଷଣ ସହିତ, ମୂଳାକୁ ଯୋଡ଼ ଭଣ୍ଡାର ମୂଳ, ଆଉ ଜଳୀୟବାଷ୍ପକୁ ଯୋଡ଼ ଉତ୍ସେଦନ। ଠିକ୍ ଅଛି। ତାପରେ ଶିକ୍ଷଣ କାର୍ଯ୍ୟ 2, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କରିବା। ବନ୍ଧନୀ ମଧ୍ୟରେ କ'ଣ କ'ଣ ଦେଇଛି? ପତ୍ର, ଫୁଲ, ମୂଳା, କାଣ୍ଡ। ମାଟିରୁ ଡେସ୍ ଜଳ ଶୋଷଣ କରେ। କ ଶିକ୍ଷଣ କାର୍ଯ୍ୟ 2ର କ, ମାଟିରୁ ମୂଳ ଜଳ ଶୋଷଣ କରେ, ମୂଳ। ଖଟା ହେବ କାଣ୍ଡ, ଗଟା ହେବ ଫୁଲ, ଘଟା ହେବ ପତ୍ର। ଠିକ୍ ଅଛି ପିଲାମାନେ। ତ ଶିକ୍ଷଣ କାର୍ଯ୍ୟ 3, ଖାଲି ଘରେ ଉତ୍ତର ଲେଖିବା। ଗଛକୁ କାହିଁକି ପୃଥିବୀର ପ୍ରାକୃତିକ ଶୀତଳୀକରଣ ଯନ୍ତ୍ର କୁହାଯାଏ? ଗଛକୁ ପୃଥିବୀର ପ୍ରାକୃତିକ ଶୀତଳୀକରଣ ଯନ୍ତ୍ର କୁହାଯାଏ କାରଣ ଗଛ ତାର ଖାଦ୍ୟ ତିଆରି ସମୟରେ ପରିବେଶକୁ ଜଳୀୟବାଷ୍ପ ତ୍ୟାଗ କରିଥାଏ। ଠିକ୍ ଅଛି। ତ ଶିକ୍ଷଣ କାର୍ଯ୍ୟ 4, ପ୍ରତ୍ୟେକରୁ 2ଟି ଲେଖାଏଁ ଉଦାହରଣ ଖାଲି ଘରେ ଲେଖିବା। କଟା ଦେଇଛି, ଯେଉଁ ଗଛର ମଞ୍ଜିରୁ ନୂଆ ଗଛ ହୁଏ। ଦୁଇଟା ଉଦାହରଣ, ଅମୃତଭଣ୍ଡା, କଖାରୁ। ଶିକ୍ଷଣ କାର୍ଯ୍ୟ 4ର କ ହେଉଛି ଅମୃତଭଣ୍ଡା ଆଉ କଖାରୁ। କେଉଁ ଗଛର ଫୁଲରେ ଖାଦ୍ୟ ସଞ୍ଚିତ ହୋଇଥାଏ? ଫୁଲକୋବି ଓ ବନ୍ଧାକୋବି। ବନ୍ଧାକୋବି ପତ୍ର ବି ହେବ, ଫୁଲ ବି ହେବ, ତେଣୁ ଫୁଲକୋବି ହେଲା ଏକ୍ଜାକ୍ଟ ଠିକ୍, ତା ସହିତ ମୁଁ ବନ୍ଧାକୋବି ଲେଖିଛି। ଗ ହେଲା ସଞ୍ଚୟକାରୀ କାଣ୍ଡ, ଅଦା ଓ ଆଳୁ। ସମସ୍ତେ ଭିଡ଼ିଓ ଦେଖ, ଯଦି ଶୁଣିକି କରୁଛ ଭଲ, ଭିଡ଼ିଓ ଦେଖିକି କରିବ, ଭୁଲ କରିବ ନାହିଁ। ଘ ହେଲା ଭଣ୍ଡାର ମୂଳ, ମୂଳା ଆଉ ଗାଜର। କେଉଁ ଗଛର ମଞ୍ଜିରେ ଖାଦ୍ୟ ସଞ୍ଚିତ ହୋଇଥାଏ? ନଡ଼ିଆ ଆଉ ବାଦାମ। ତାପରେ ଆସିବା ଶିକ୍ଷଣ କାର୍ଯ୍ୟ 5। ମୁଁ ଖାଲି କ ଖ ଗ ଘ ଉ କହିବି, ତୁମେ ଖାଲି ଠିକ୍ ଭୁଲ ମାରିବ। ଯେଉଁ ଉକ୍ତି ଗୁଡ଼ିକ ଠିକ୍ ଅଛି ଠିକ୍, ଯେଉଁଗୁଡ଼ିକ ଭୁଲ ଅଛି ଭୁଲ। ତ ଶିକ୍ଷଣ କାର୍ଯ୍ୟ 5ର କ ହେଉଛି ଠିକ୍, ଖ ହେଉଛି ଠିକ୍, ଗ ହେଉଛି ଠିକ୍, ଘ ହେଉଛି ଠିକ୍, ଉଁଟା ହେଉଛି ଭୁଲ। ସରିଗଲା ଶିକ୍ଷଣ କାର୍ଯ୍ୟ 5। ତାପରେ ଆସିଲା ଶିକ୍ଷଣ କାର୍ଯ୍ୟ 6, ଖାଲି ଘରେ କାରଣ ଲେଖିବା। ଅଟୋକୁ ମରୁଭୂମିର ଜାହାଜ ବୋଲି କୁହାଯାଏ କାହିଁକି? ମରୁଭୂମିର ଅଧିବାସୀମାନେ ଅଟୋ ପିଠିରେ ଜିନିଷପତ୍ର ନେବା ଆଣିବା କରିପାରୁଥିବାରୁ ଅଟୋକୁ ମରୁଭୂମିର ଜାହାଜ କୁହାଯାଏ। ଇଏ ଗଲା ଶିକ୍ଷଣ କାର୍ଯ୍ୟ 6ର କ। ତାପରେ ଆସିଲା ଶିକ୍ଷଣ କାର୍ଯ୍ୟ 6ର ଖ। ଗୋଟିଏ ଗଛରୁ ଆଉ ଗୋଟେ ଗଛକୁ ଡେଇଁବା ସମୟରେ ମାଙ୍କଡ଼ ପଡ଼ିଯାଏ ନାହିଁ କାହିଁକି? କାରଣ ମାଙ୍କଡ଼ର ପଛ ଗୋଡ଼ ଦୁଇଟି ଅଧିକ ଲମ୍ବା, ଗୋଡ଼ର ବୁଢ଼ା ଆଙ୍ଗୁଳି ଅନ୍ୟ ଆଙ୍ଗୁଳି ଗୁଡ଼ିକର ମୂଳକୁ ଛୁଇଁ ପାରେ। ଏଟା ହେଉଛି ଖ। ତାପରେ ଆସିଲେ ଶିକ୍ଷଣ କାର୍ଯ୍ୟ 7, ମାଛର ବିଭିନ୍ନ ଅଂଶର ନାମ ଲେଖ। ଗୋଟେ କରିଦିଆହେଇଛି ଆଖି। ତାପରେ ଦେଖିପାରୁଛ ତ ମୁଁ କେଟା ଟାଣିଛି, ଲାଞ୍ଜ, ଡେଣା ଆଉ ଗାଲିସି। ଚିହ୍ନଟ ଏମିତି ଗାର ଟାଣିଦେବ ଆଉ ବକ୍ସ ଭିତରେ ଲେଖିଦେବ। ଶିକ୍ଷଣ କାର୍ଯ୍ୟ 8, ଶୂନ୍ୟସ୍ଥାନ ପୂରଣ କର। କ ମାଛ ଗାଲିସି ଦ୍ୱାରା ଶ୍ୱାସକ୍ରିୟା କରେ। ତ 8 ନମ୍ବର କ ହେଉଛି ଗାଲିସି, ଖ ହେଉଛି କୁଜ। ତ ଶିକ୍ଷଣ କାର୍ଯ୍ୟ 8ର ଗ ହେଉଛି କାନ, ଘ ହେଉଛି ଡେଣା, ଉଁ ହେଉଛି ଛିଦ୍ର। ଶିକ୍ଷଣ କାର୍ଯ୍ୟ 9ର ଯେଉଁ ଉକ୍ତି ଗୁଡ଼ିକ ଠିକ୍ ଅଛି ତାର ଠିକ୍ ଚିହ୍ନ ଦିଅ, ଭୁଲ ଗୁଡ଼ିକ ଭୁଲ ଚିହ୍ନ ଦିଅ। ଶିକ୍ଷଣ କାର୍ଯ୍ୟ 9ରେ କ ଖ ଗ ଘ ଉଁ ପର୍ଯ୍ୟନ୍ତ ଅଛି। ମୁଁ ଗୋଟେ ଗୋଟେ କହିବି, ତୁମେ ଠିକ୍ ଭୁଲ ମାରିବ। ଶିକ୍ଷଣ କାର୍ଯ୍ୟ 9ର କ ଭୁଲ, ଖ ଠିକ୍, ଗ ଠିକ୍, ଘ ଠିକ୍, ଉଁ ହେଉଛି ଠିକ୍। ତ ପ୍ରଥମଟା ହେଲା ଭୁଲ। ଶିକ୍ଷଣ କାର୍ଯ୍ୟ 10କୁ ଯାଅ। ଆସ ଚିନ୍ତା କରି ଲେଖିବା। କ ହେଲା ଠେକୁଆ କିପରି ଶତ୍ରୁ କବଳରୁ ନିଜକୁ ରକ୍ଷା କରେ? ଠେକୁଆର ଲମ୍ବା କାନ ତାକୁ ବହୁ ଦୂରରୁ ଆସୁଥିବା ଶବ୍ଦକୁ ଶୁଣିବାରେ ସାହାଯ୍ୟ କରେ। ତ ଶତ୍ରୁ ଯଦି ଦୂରରୁ ବି ଆସୁଥିବ ସେ ଜାଣିପାରେ। ଖ ମାଛକୁ ପାଣିରୁ କାଢ଼ିଲେ ମରିଯାଏ କାହିଁକି? ମାଛ ବାୟୁର ଅମ୍ଳଜାନ ଗ୍ରହଣ କରିପାରେ ନାହିଁ। ପାଣିରେ ଦ୍ରବୀଭୂତ ହୋଇ ରହିଥିବା ଅମ୍ଳଜାନ ନେଇ ସେ ବଞ୍ଚେ, ସେଥିପାଇଁ ପାଣିରୁ କାଢ଼ିଲେ ସେ ମରିଯାଏ। ଜଳରୁ ସେ ଅମ୍ଳଜାନ ନିଏ, ଜଳରୁ ଯଦି କାଢ଼ିଦେବ ସେ ତ ଅଟୋମେଟିକାଲି ମରିବ ନା। ତ ଗ ଆମେ ପାଣିରେ ବୁଡ଼ି ରହିଲେ ବଞ୍ଚିବା ନାହିଁ କାହିଁକି? କାରଣ ଆମେ ଜଳରୁ ଅମ୍ଳଜାନ ଗ୍ରହଣ କରିପାରିବା ନାହିଁ। ଆମେ କେଉଁଠୁ ନେଉଛୁ? ଆମେ ବାୟୁମଣ୍ଡଳରୁ ବାୟୁରୁ ଅମ୍ଳଜାନ ଗ୍ରହଣ କରୁଛୁ। ତ ଇଏ ଗଲା କେଉଁ ବିଷୟଟା? ପ୍ରଥମଟା କ'ଣ ନା ଉଦ୍ଭିଦର ବିଭିନ୍ନ ଅଂଶର କାର୍ଯ୍ୟ ସମସ୍ତେ ଏକାପରି, ଯେଟାକି ଶିକ୍ଷଣ ଫଳାଫଳ EVS 401। ତାପରେ ଆମେ ପଢ଼ିବା ପ୍ରସଙ୍ଗ ଆବର୍ଜନା ନିଷ୍କାସନ ସଦୁପଯୋଗ, ଶିକ୍ଷଣ ଫଳାଫଳ EVS 513।
ଶିକ୍ଷଣ କାର୍ଯ୍ୟ 1ର କ'ଣ ଦେଇଛି? କର ଦେଇଛି, ନିମ୍ନ ସ୍ଥାନମାନଙ୍କରୁ କେଉଁ ସବୁ ଆବର୍ଜନା ବାହାରେ ତଳେ ଥିବା ଖାଲି କୋଠରୀରେ ଲେଖିବା। ବିଦ୍ୟାଳୟ, ନିଜ ଘର, ଜଳଖିଆ ଦୋକାନ, ଡାକ୍ତରଖାନା, କଳକାରଖାନା, ମନ୍ଦିର। ତ ଦେଖ, ବିଦ୍ୟାଳୟରୁ ବାହାରୁଛି ଟୁକୁରା କାଗଜ, ଜରି, ପେନସିଲ୍ ଚିଲକା। ପେନସିଲ୍ ଯେ ବାହାରୁଛ ସେଇଆ। ଆହୁରି ବହୁତ କିଛି ଲେଖାଯାଇପାରିବ, କିନ୍ତୁ ଆମର ଅଳ୍ପ ଜାଗା, ଅଳ୍ପ ଲେଖିବ। ନିଜ ଘରେ କ'ଣ ବାହାରିବ? ପରିବା ଚୋପା, ଜରି, ଭଙ୍ଗା ଡବା, ଅଳାନ୍ତୁ, ଟୁକୁରା କାଗଜ। ଜଳଖିଆ ଦୋକାନରୁ କ'ଣ ବାହାରିବ? ଠୁଙ୍ଗା, ଦନା, ଜରି, ବୁରା, ପତ୍ର। ଡାକ୍ତରଖାନାରୁ କ'ଣ ବାହାରିବ? ତୁଳା, ଗଜ, ସିରିଞ୍ଜ, ଔଷଧ ଚୋପା। ହେଲା, ଆଉ କ'ଣ? କଳକାରଖାନାରେ ଦୂଷିତ ଜଳ, ଦୂଷିତ ବାୟୁ, ଦୂଷିତ ପଦାର୍ଥ। ମନ୍ଦିରରୁ କ'ଣ? ଫଳ ଚୋପା, ଜରି, ପାଉଁଶ, ଧୂପ ଗୁଣ୍ଡ, ଧୂପକାଠି, ଯାହା ବି ତୁମେ ଲେଖିପାରିବ। ତାପରେ ଆସିଲା ଖ, ଉପର କୋଠରୀରେ ଲେଖିଥିବା ଆବର୍ଜନା ଗୁଡ଼ିକୁ ତଳ କୋଠରୀରେ ସଜାଇ ଲେଖ। ମାଟିରେ ମିଶିଯାଏ, ମାଟିରେ ମିଶିପାରେ ନାହିଁ, ପୁନର୍ବାର କରାଯାଇପାରେ, ପୁନଃ ବ୍ୟବହାର। ତ ପରିବା ଚୋପା କେଟା ମାଟିରେ ମିଶିଯାଏ ଲେଖ ପରିବା ଚୋପା। ମାଟିରେ ମିଶିପାରେ ନାହିଁ ସିରିଞ୍ଜ, ପୁନଃ ବ୍ୟବହାର କରାଯାଇପାରିବ ଟୁକୁରା କାଗଜ, ଯେଗୁଡ଼ିକୁ ଆମେ ଏଠି ଲେଖିଥିଲୁ। ତାପରେ ଆସିଲୁ ଶିକ୍ଷଣ କାର୍ଯ୍ୟ 2, ଆସ ଖାଲି ଘରେ ଲେଖିବା। ପୁନଃ କ ଦେଇଛି, ପୁନଃ ଚକ୍ରଣ କ'ଣ? ପୁନଃ ଚକ୍ରଣ କ'ଣ? କେତେକ କ୍ଷେତ୍ରରେ ବର୍ଜ୍ୟବସ୍ତୁ ଗୁଡ଼ିକ ଅତି କମ୍ ପରିଷ୍କୃତ ବା ନିର୍ମଳ କରାଯାଇ ବିଭିନ୍ନ କାର୍ଯ୍ୟରେ କଞ୍ଚାମାଲ ହିସାବରେ ବ୍ୟବହାର ଉପଯୋଗୀ କରିବାକୁ ପୁନଃ ଚକ୍ରଣ କୁହାଯାଏ। ଆଉ ଥରେ କହୁଛି ଶୁଣ, କେତେକ କ୍ଷେତ୍ରରେ ବର୍ଜ୍ୟବସ୍ତୁ ଗୁଡ଼ିକ ଅତି କମ୍ ପରିଷ୍କୃତ ବା ନିର୍ମଳ କରାଯାଇ ବିଭିନ୍ନ କାର୍ଯ୍ୟରେ କଞ୍ଚାମାଲ ହିସାବରେ ବ୍ୟବହାର ଉପଯୋଗୀ କରିବାକୁ ପୁନଃ ଚକ୍ରଣ କୁହାଯାଏ। ତାପରେ ଖ, ଆମ ବିଦ୍ୟାଳୟ, ଖ କେଟାର ଶିକ୍ଷଣ କାର୍ଯ୍ୟ 2ର ଖ, ଆମ ବିଦ୍ୟାଳୟ ଆବର୍ଜନା ନିଷ୍କାସନ ପାଇଁ ଥିବା ବ୍ୟବସ୍ଥା ବିଭିନ୍ନ ରଙ୍ଗର ଡଷ୍ଟବିନ୍ ରହିଛି ବିଦ୍ୟାଳୟମାନଙ୍କରେ। ତ ଶିକ୍ଷଣ କାର୍ଯ୍ୟ 3, ଶୂନ୍ୟସ୍ଥାନ ପୂରଣ କର। ଅଦରକାରୀ କ, ଅଦରକାରୀ ବର୍ଜ୍ୟବସ୍ତୁରୁ ଡ୍ୟାସ୍ ପ୍ରସ୍ତୁତ କରାଯାଏ, ଲେଖ ଦରକାରୀ ବସ୍ତୁ। ଶିକ୍ଷଣ କାର୍ଯ୍ୟ 3ର କ ହେଲା ଦରକାରୀ ବସ୍ତୁ। ଶିକ୍ଷଣ କାର୍ଯ୍ୟ 3ର ଖ ହେଲା ଗୁହାଳ ଆବର୍ଜନାକୁ ଡ୍ୟାସ୍ ପ୍ରସ୍ତୁତିରେ ବ୍ୟବହାର କରାଯାଏ, ଜୈବିକ ବାଷ୍ପ। ଖ ହେଲା ଜୈବିକ ବାଷ୍ପ। ଗ ହେଲା ଇସ୍ପାତ କାରଖାନାରୁ ଡ୍ୟାସ୍ ନାମକ ଆବର୍ଜନା ବା ଦୂଷିତ ଜଳ ବା ଦୂଷିତ ପଦାର୍ଥ, ଯାହା ବି ତୁମେ ଲେଖିପାରିବ। ଶିକ୍ଷଣ କାର୍ଯ୍ୟ 4, ଆସ ଆବର୍ଜନା ନାମ, ସେଥିରୁ ପ୍ରସ୍ତୁତ ଜିନିଷ ଲେଖିବା। ବାମ ପଟରେ ଦେଇଛି ଆବର୍ଜନାର ନାମ, ଡାହାଣ ପଟରେ ଦେଇଛି ପ୍ରସ୍ତୁତ ଜିନିଷ। ତୁମେ ଆବର୍ଜନା କ'ଣ ନେଇକି କ'ଣ ପ୍ରସ୍ତୁତ କରୁଛ ସେଟା ଡାହାଣ ପଟରେ ଲେଖିବ, କ'ଣ ତା ଆବର୍ଜନା ନେଉଛ ସେଟା ବାମ ପଟରେ। ତ ଆବର୍ଜନାର ନାମ ପଟରେ ଲେଖ ନଡ଼ିଆ କତା, ଔଷଧ ଖୋଳ, ପ୍ଲାଷ୍ଟିକ୍ ବୋତଲ, ଚୁଡ଼ି ଆଉ କାଠି। ତ ନଡ଼ିଆ କତା ସାଇଡ଼୍ରେ ଲେଖିବ ପ୍ରସ୍ତୁତ ଜିନିଷରେ ପାପୋଛ, ଯେଉଁଟା ଗୋଡ଼ ପୋଛା, ଔଷଧ ଖୋଳରୁ ପେନ୍ ଷ୍ଟାଣ୍ଡ, ପ୍ଲାଷ୍ଟିକ୍ ବୋତଲରୁ ଗଛ ଲଗାଇବା, ପ୍ଲାଷ୍ଟିକ୍ ବୋତଲ ଗଛ ଲଗାଇ ପାରିବ। ଆଉ କ'ଣ କରିପାରିବ? ଫ୍ୟାନ୍ ବି ସଫା କରିପାରିବ ତା କାଟି କାଟି, ଚୁଡ଼ି ଘର ସଜା ଜିନିଷ ତିଆରି କରିପାରିବ, କାଠି ରହୁଛି ପେନ୍ ଷ୍ଟାଣ୍ଡ। ଠିକ୍ ଅଛି, ଆଉ ତୁମେ ଯାହା କିଛି ଏଠି ଲେଖିପାର। ତାପରେ କ'ଣ? ଶିକ୍ଷଣ କାର୍ଯ୍ୟ 5, ଯେଉଁ ଉକ୍ତି ଗୁଡ଼ିକ ଠିକ୍ ଅଛି ତା ପାଖରେ ଠିକ୍, ଭୁଲ ପାଖରେ ଭୁଲ। ତ ଶିକ୍ଷଣ କାର୍ଯ୍ୟ 5ର କ ଲେଖ ଭୁଲ, ଖ ଲେଖ ଠିକ୍, ଗ ଲେଖ ଭୁଲ, ଘ ଲେଖ ଠିକ୍, ଉଁ ହେଉଛି ଠିକ୍। ତ କ ଭୁଲ, ଖ ଠିକ୍, ଗ ଭୁଲ, ଘ ଠିକ୍, ଉଁ ବି ଠିକ୍। ତ ପିଲାମାନେ, ଆମେ ଆଜି ଷଷ୍ଠ ଶ୍ରେଣୀର ବିଜ୍ଞାନରେ କେଉଁ କେଉଁ ବିଷୟ ପଢ଼ିଲୁ? ଚତୁର୍ଥର EVS 401, EVS 402, ପଞ୍ଚମର EVS 501, ମାନେ ଉଦ୍ଭିଦର ବିଭିନ୍ନ ଅଂଶର କାର୍ଯ୍ୟ ସମସ୍ତେ ଏକା ପରି। ଆଉ 2 ନମ୍ବର ପଞ୍ଚମର କ'ଣ EVS 513, ଯେଉଁଟାକି ଆବର୍ଜନା ନିଷ୍କାସନ ସଦୁପଯୋଗ। ଠିକ୍ ଅଛି ପିଲାମାନେ, ତ ଆଜି ମୁଁ ଯେତିକି ପଢ଼େଇଲି ଆଶା କରେ ତୁମେ ସମସ୍ତେ ଲେଖିଥିବ। ତ ଆଜିର ଟ୍ୟୁସନ୍ କ୍ଲାସ୍କୁ ଏଇଠି ରଖୁଛି। ନେକ୍ସଟ କ୍ଲାସ୍ରେ ମୁଁ ଅଲଗା କ୍ଲାସ୍ରେ ବା ଏଇ କ୍ଲାସ୍ରେ ବି କିଛି ଅଲଗା ପ୍ରଶ୍ନ ନେଇକି ଆସିବି।